ଛତିଶଗଡ଼ ରାଜ୍ୟରୁ ହାଇଦ୍ରାବାଦକୁ ଯାଉଥିବା ଗୁପ୍ତା ବସ୍ କୋକସରା ଥାନା ଅନ୍ତର୍ଗତ ବଡ଼ କେନ୍ଦୁଗୁଡ଼ା ଗ୍ରାମଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାରୁ ଜଣାଯାଉଛି ଯେ ଆଜି ଛତିଶଗଡ଼ ଦେବୋଗଠାରୁ କଳାହାଣ୍ଡି ଜିଲ୍ଲା ଆମପାଣି ଭାୟା ହୋଇ ହାଇଦ୍ରାବାଦ ଗୁପ୍ତା ବସ୍ ଯାଉଥିଲା। ହେଲେ ସାମ୍ନାପଟୁ ଏକ ମୋଟରସାଇକେଲ ଆସିବାରୁ ବସ୍ ଡ୍ରାଇଭର ହଠାତ୍ ବ୍ରେକ୍ ଦେଇ ମୋଟରସାଇକେଲ ଚାଳକକୁ ବଞ୍ଚାଇବାକୁ ଯାଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ଅନେକ ଯାତ୍ରୀ ଗୁରୁତର ହୋଇଛନ୍ତି। ଏହି ଦୁର୍ଘଟଣାଟି ଆମପାଣି ନିକଟର ବଡ଼ କେନ୍ଦୁଗୁଡ଼ା ଗ୍ରାମ ନିକଟରେ ହୋଇଛି। ହେଲେ ଆହତ ଯାତ୍ରୀସବୁ କୋକସରା ଚିକିତ୍ସାଳୟରେ ଭର୍ତ୍ତି ହୋଇ ଗୁରୁତର ଯାତ୍ରୀଙ୍କୁ କଳାହାଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା କୋକସରା ପୋଲିସ ଥାନା ଅଧିକାରୀ ବାସୁଦେବ ଛତ୍ରିଆ ପ୍ରକାଶ କରିଛନ୍ତି।
ବଡ଼ା କେନ୍ଦୁଗୁଡ଼ା କୌଡୁଲା ଜିପି କୋକସରାରେ ଆକ୍ସିଡେଣ୍ଟ ହେଇଛି। 19 ନମ୍ବର ଅଫ୍ ପିପଲ୍ କୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି। ତାର ସାତ ଲୋକ ମେଲ୍ ଅଛନ୍ତି, 8 ଫିମେଲ୍ ଅଛନ୍ତି, ଚିଲଡ୍ରେନ୍ ଚାରି ଲୋକ ଅଛନ୍ତି, female children 3, male 1। 19 ଲୋକ ଭିତରେ 7 ଲୋକଙ୍କୁ ଆମ DHHକୁ ରେଫର କରାଯାଇଛୁ। ସେମାନଙ୍କ ଟିକେ ମାଇନର ଇଞ୍ଜୁରି, ଫ୍ରାକ୍ଚର ଟାଇପ୍ ହେଇଛି, କିନ୍ତୁ କିଏକୁ କ୍ରିଟିକାଲ ଇଞ୍ଜୁରି ହେଇନାହାନ୍ତି। ଆଉ ଅନ୍ୟ ବାକି 15 people who are there, ସେମାନଙ୍କୁ ଆମ ଲୋକାଲି ସେଟା ସ୍କୁଲରେ ସିଫ୍ଟ କରାଇ ଦେଇଛୁ। ଆଜି ରାତିରେ ଶୋଇବା ପାଇଁ ସେମାନଙ୍କୁ ଖାନା ବାନା ଆରେଞ୍ଜ କରାଇ ଦେଇଛୁ। ଆମର medical staff is working very hard. They are giving the best services that they can. Thank you.
ନାଇଁ ସାର୍, ଗୋଟେ କଥା, ଯେଉଁ ଦାଦନ ଚାଲାଣ ହେଉଛି ବୋଲିକରି ଯେଉଁ ଗୋଟେ କୁହାଯାଉଛି, ହାଇଦ୍ରାବାଦରେ ବସ୍ରେ ପ୍ରାୟ ଦାଦନ ଚାଲାଣ ହେଉଛି। କିଛି ଦିନ ପୂର୍ବରୁ ସିନାପାଲି ଥାନାରେ ବି ଗୋଟେ ବସ୍କୁ ଅଟକ ରଖାଯାଇଛି। ତ ଏଇ ବସ୍ରେ ବି ଦାଦନ ଚାଲାଣ ହେଇଥିଲା ବୋଲି ଯାହା ସୂଚନା ମିଳୁଛି, ଏ ଉପରେ କ'ଣ କହିବେ?
ଏ ଆକ୍ଚୁଆଲି ଆମ ପାଖରେ ଯେତେକି ଇନଫର୍ମେସନ୍ ଅଛି, ଏମିତି କିଛି ଏଭିଡେନ୍ସ ନାହିଁ କି this is labour को लेके जा रहे हैं। Most some people are going and meeting their relatives also, କିନ୍ତୁ enquiry is going on. We will do the profiling of the passengers and we will find out whether migrant labor have been shifted or not, whether they have been registered or not. That inquiry will be going on.
Thank you.
ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।